କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ କଟକର ମହାନଦୀର ଗଡ଼ଗଡ଼ିଆ ଘାଟରେ ଅଛୁ ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଶତାଧିକ ଲୋକ ବର୍ତ୍ତମାନ ସମୟରେ ଭୋରୁ ଆସିକି ଡଙ୍ଗା ଭସାଉଛନ୍ତି ଏବଂ ଡଙ୍ଗା ଭସାଇବାର ଯେଉଁ ପରମ୍ପରା ରହିଛି, ବର୍ତ୍ତମାନ ସମୟରେ ମଧ୍ୟ ତାହା ସେଇ ପରମ୍ପରାକୁ ବର୍ତ୍ତମାନ ସମୟରେ ଲୋକମାନେ ଉଜ୍ଜୀବିତ କରି ରଖିଛନ୍ତି ଏବଂ ବିଶ୍ୱାସ ରହିଛି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ଆଜି ବି ଉଜ୍ଜୀବିତ ରହିଛି ଏବଂ ସକାଳୁ ସକାଳୁ ଲୋକମାନେ ଭୋରୁ ଆସିକି ଡଙ୍ଗା ଭସାଉଛନ୍ତି ଏବଂ ଅନେକ ଲୋକ ଆସୁଛନ୍ତି, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଆସିକି ଡଙ୍ଗା ଭସାଉଛନ୍ତି। ଏବଂ ଆଜି ମଧ୍ୟ ଆପଣ ଜାଣିଛନ୍ତି, କଟକର ଐତିହାସିକ ବାଲିଯାତ୍ରା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ ଏବଂ ବର୍ତ୍ତମାନ ସମୟରେ କଟକର ମହାନଦୀ ଗଡ଼ଗଡ଼ିଆ ଘାଟ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଉଠିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ଡଙ୍ଗା ଭସାଉଛନ୍ତି। ସାର୍, କେତେବେଳେ ଆସିଲେ ଆପଣ ଡଙ୍ଗା ଭସେଇଲେଣି?
ହଁ, ଡଙ୍ଗା ବସେଇ ସାରିଲୁଣୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଛତ୍ର ବଜାରରୁ ଆସିଛୁ।
କେମିତି ଦେଖୁଛନ୍ତି ପରିବେଶ? ଏତେ ସଂଖ୍ୟାରେ ଲୋକମାନେ ଡଙ୍ଗା ଭସାଉଛନ୍ତି, ଗୋଟେ ଉତ୍ସବ ମୁଖର ପରିବେଶ, କେତେ ଖୁସି ଲାଗୁଛି?
ଆଜିର ଦିନଟା ହେଉଛି ଗୋଟେ ଐତିହାସିକ ଦିନ, ଯେହେତୁ ଆଜି କାର୍ତ୍ତିକ ପୂନେଇ, କାର୍ତ୍ତିକ ମାସରେ ଧର୍ମ ମାସ, ସେଥିପାଇଁକା ସବୁ ଲୋକଙ୍କର ଏ ଗଡ଼ଗଡ଼ିଆ ଘାଟ ହେଉଛି ପୁରାତନ ଐତିହ୍ୟର ଗୋଟେ ସିମ୍ବଲ। କାରଣ ଏଠି ସାଧବ ମାନେ ଆସିକିରି ଡଙ୍ଗାରେ ଅବତୀର୍ଣ୍ଣ କରନ୍ତି ଆଉ ଏଠି ସାଧବ ବୋହୂମାନେ ତାଙ୍କୁ ପାଛୋଟି ନିଅନ୍ତି। ଏଇଟା ପରମ୍ପରା ବହୁତ ଦିନରୁ ରହିଆସିଛି। ସେଥିପାଇଁକା ସମସ୍ତେ ଉତ୍ସବ ମୁଖର ଅଛନ୍ତି ଆଉ ଆସିଛନ୍ତି।
ଆପଣ କୋଉଠୁ ଆସିଛନ୍ତି? ଡଙ୍ଗା ଭସେଇଲେ?
ହଁ, ଡଙ୍ଗା ବସେଇଲୁ, କଟକରୁ ଆସ, ଯୋଉ ଛତ୍ର ବଜାର।
ପରିବାର ସହିତ ଆସିଛନ୍ତି?
ଆଜ୍ଞା।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା ସାଧାରଣ ଲୋକ ଯିଏକି ସକାଳୁ ସକାଳୁ ଆସିକି ଡଙ୍ଗା ଭସେଇଛନ୍ତି। ମାଉସୀ, ଡଙ୍ଗା ଭସେଇଲେ ଆପଣ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସେଇଲେ, କ'ଣ ପ୍ରକୃତରେ ବିଶ୍ୱାସ ରହିଛି ଆପଣଙ୍କର?
ଖୁସି, ଛୁଆମାନଙ୍କୁ ନେଇକି ଆସି ଡଙ୍ଗା ଭସେଇବାକୁ ଆଉ ସକାଳୁ ରାତିରୁ ଉଠି ଛୁଆମାନଙ୍କୁ ନେଇ ମନ୍ଦିର ଫନ୍ଦିର ବୁଲି ଡଙ୍ଗା ଭସେଇ ଖୁସି ଲାଗୁଛି ଆଉ।
କ'ଣ ପାଇଁ ମାଉସୀ ଡଙ୍ଗା ଭସାଯାଏ? କ'ଣ ବିଶ୍ୱାସ ରହିଛି ଡଙ୍ଗା ଭସା?
ମାସକ ଯାକ ଆଇଁଷ ଫାଇଁଷ ଖାଇନଥାନ୍ତି, ସବୁ ଧର୍ମ କରୁଥାନ୍ତି। ମାନେ ଏଇ ପୁନେଇ ଦିନଟା ଡଙ୍ଗା ଭସେଇ ଦେଲେ ପୁଣ୍ୟ ଅର୍ଜନ କରନ୍ତି, ସେଇଥିପାଇଁ ଆଉ।